ଆମ ଭାରତ ତାହାର ପରମ୍ପରାକୁ ନେଇ ସାରା ବିଶ୍ୱରେ ପରିଚିତ। ଦେଶର ପ୍ରତି କୋଣ ଅନୁକୋଣରେ ବାହାଘରକୁ ନେଇ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ସବୁ ରାଜ୍ୟରେ ବିବାହର ବିଧିବିଧାନ ଯେପରି ଭିନ୍ନ, ସେହିପରି ପରମ୍ପରା ମଧ୍ୟ ଭିନ୍ନ। ତେବେ ବିବାହର ରୀତିନୀତି ଏବଂ ପରମ୍ପରାକୁ ନେଇ ଅନେକ ସମୟରେ ଏମିତି କଥା ସାମ୍ନାକୁ ଆସିଥାଏ, ଯାହାକୁ ଶୁଣି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ଶେଷ ଗାଁରେ ଗୋଟିଏ ଏମିତି ପରମ୍ପରା ବିଷୟରେ ଜଣାଇବି, ଯାହାକୁ ଶୁଣି ଆପଣ ମୁଣ୍ଡରେ ହାତ ଦେଇଦେବେ। ହିମାଚଳ ପ୍ରଦେଶ ଠାରୁ 28 କିଲୋମିଟର ଦୂରରେ ରହିଛି ଚିତ୍ରକୂଳ ନାମକ ଏକ ଗାଁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଏହି ଗାଁରେ ଯୁବତୀ ବା ମହିଳାମାନଙ୍କୁ ଚାରିଟା ବିବାହ କରିବା ଲାଗି ସ୍ୱାଧୀନତା ଦିଆଯାଇଛି। ଏହି ପରମ୍ପରା ବହୁ ବର୍ଷ ପୁରୁଣା ହୋଇଥିବା ବେଳେ କାହିଁ କେଉଁ କାଳରୁ ଗାଁରେ ଏହି ପ୍ରଥା ଚାଲି ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗାଁର ଖାଦ୍ୟ, ଜୀବନଶୈଳୀ, ପୋଷାକ, ସଂସ୍କୃତି ଏବଂ ପରମ୍ପରା ଅନ୍ୟ ରାଜ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ଚିତ୍ରକୂଳ ଗାଁ ତିବ୍ବତ ଏବଂ ଚାଇନାର ସୀମାର ଅତି ନିକଟରେ ଅବସ୍ଥିତ। ଏହାକୁ ଦେଶର ଶେଷ ଗାଁ ବୋଲି କୁହାଯାଏ। ଦେଶର ଶେଷ ବସଷ୍ଟାଣ୍ଡ, ଶେଷ ହସ୍ପିଟାଲ ଏବଂ ଶେଷ ଡାକଘର ବି ଏହି ଗାଁରେ ଅବସ୍ଥିତ। ଏହି ଗାଁର ମହିଳାମାନଙ୍କୁ ଚାରିଥର ବିବାହ କରିବା ଲାଗି ସ୍ୱାଧୀନତା ଦିଆଯାଇଛି। ଏଠିକାର ମହିଳାମାନେ ଦୁଇ କିମ୍ବା ଚାରି ଭାଇଙ୍କୁ ଏକାଥରେ ବିବାହ କରିଥାନ୍ତି। ଯଦିଓ ଏହା ଜରୁରୀ ନୁହଁ, କିନ୍ତୁ ଯଦି ଏପରି ବିବାହ ହୁଏ, ତାହେଲେ ମହିଳା ଜଣକ ସବୁ ସ୍ୱାମୀଙ୍କ ସହିତ ଗୋଟିଏ ଘରେ ରହିଥାନ୍ତି। ସେଠିକାର ଲୋକଙ୍କ କହିବା ଅନୁସାରେ ମହାଭାରତ ସମୟରେ କୁନ୍ତୀ ଏବଂ ଦ୍ରୌପଦୀ ଏହି ଗାଁର ଏକ ଗୁମ୍ଫାରେ ରହୁଥିଲେ। ଗାଁର ଲୋକ କୁନ୍ତୀ ଏବଂ ଦ୍ରୌପଦୀଙ୍କ ସହ ମଧ୍ୟ ସମୟ ଅତିବାହିତ କରିଥିଲେ। ସେ ସମୟରେ ମହିଳାଙ୍କ ଚାରିଟି ବିବାହ ପରମ୍ପରାକୁ ଏହି ଗାଁ ଲୋକ ମଧ୍ୟ ଗ୍ରହଣ କରିଥିଲେ। ସେହି ଦିନଠାରୁ ଏହି ପରମ୍ପରା ଏହି ଗାଁରେ ପାଳନ କରାଯାଉଛି। ଏହି ପରମ୍ପରା ବିଷୟରେ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।